ଆଜି ଏମଏଲଏ କହିବେ, ଦେଖ ରୁବି ମ୍ୟାଡ଼ାମ, ତମେ ତ ମରିବ ମରିବ, ମୋ କାନ୍ଧରେ ବନ୍ଧୁକ ରଖି କାହିଁକି ଫାୟାରିଂ କରୁଛ? ହଁ ଦର୍ଶକ ବନ୍ଧୁ, ରୁବି ମାଉସୀ କହିବେ, ହଁ ହଁ, ଠିକ ଅଛି, ମୋର ଭୁଲ ହେଇଯାଇଛି। ଏମଏଲଏ କହିବେ, ତମ ସହିତ ହାତ ମିଳେଇବାର ପରିଣାମ କଣ ହେଇପାରେ, ସେଇ କଥା ଚିନ୍ତା କରି ମୁଁ ଏବେ ପଶ୍ଚାତାପ କରୁଛି। ଆଉ ଠିକ ସେତିକି ବେଳେ ଆଦର୍ଶ ଆଉ ପଲ୍ଲବୀ ଆସିଥିବେ। ପଲ୍ଲବୀ କହିବେ, ଆଚ୍ଛା ଆଦର୍ଶ, ଗୁଣ୍ଡାମାନେ ସଞ୍ଜୀବକୁ କାହିଁକି ଆଟାକ୍ କରିଥିଲେ? ଆଉ ଏଇ ଆଟାକ୍ କୋଉଠି ନା କୋଉଠି ରଞ୍ଜନଙ୍କ ସହିତ ଆଉ କନେକ୍ସନ ନାହିଁ ତ? ଆଉ ସେଠି ରୁବି ମାଉସୀ କହିବେ, ଏମଏଲଏ ସାର୍, ମୋ ବିନା ଆପଣଙ୍କ କାମ ବି ହେଇପାରିବନି, ଏ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି। ଆଉ ସେଠି ଆଦର୍ଶ ପଲ୍ଲବୀ କଥା ହେଲା ବେଳେ ରୁବି ମାଉସୀ ଚକେକି କଥାବାର୍ତ୍ତା ଶୁଣୁଥିବେ। ପଲ୍ଲବୀ କହିବେ, ହଁ ଆଦର୍ଶ, ରଞ୍ଜନ ଅଙ୍କଲ ଶମ୍ଭୁ ଅଙ୍କଲଙ୍କର ସାଙ୍ଗ ଥିଲେ, ଏ କଥା ମୁଁ ଜାଣେ। ଆଉ ସେଠି ମିଠୁ କହିବ, ଶମ୍ଭୁ ଭାଇ ଜଣେ ବହୁତ ଭଲ ଲୋକ ଥିଲେ ଆଉ ସେ ରଞ୍ଜନ ଭାଇଙ୍କୁ ଫାଇଲ ଦେବାକୁ ଚାହୁଁଥିଲେ। ପଲ୍ଲବୀ କହିବେ, ଆଦର୍ଶ, ଲାଗୁଛି ମିଟୁ ଶମ୍ଭୁ ଅଙ୍କଲଙ୍କ କଥା କହୁଛି। ପୁଣି ଆଦର୍ଶ କହିବେ, କିନ୍ତୁ ଏ କଥା ମିଟୁ ଜାଣିଲା କେମିତି? ପଲ୍ଲବୀ କହିବେ, ଭେରି ସିମ୍ପଲ, ମୁଁ ମିଟୁକୁ ଶମ୍ଭୁ ଅଙ୍କଲଙ୍କ ଘରୁ ଆଣିଥିଲି। ହୁଏତ ରଞ୍ଜନ ଅଙ୍କଲ ଶମ୍ଭୁ ଅଙ୍କଲଙ୍କ ଘରକୁ ଆସୁଥିବେ ଆଉ ସେ ଦି ଜଣ ପରସ୍ପରକୁ ଭାଇ ବୋଲି ଡାକୁଥିବେ, ସେଇଥିପାଇଁ ତ ମିଠୁ ଶମ୍ଭୁ ଭାଇ ରଞ୍ଜନ ଭାଇ କହୁଛି। ଆଉ ଆଦର୍ଶ, ଆମକୁ ଏବେ ଗାଁକୁ ଯିବାକୁ ପଡିବ ଆଉ ମୁଁ ଭାବୁଛି ଆମେ ସେଠି ରଞ୍ଜନ ଅଙ୍କଲକୁ ନିଶ୍ଚୟ ପାଇବା।